ସର୍ବପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ନିର୍ଦ୍ଦେଶକ ଟି ଗଣେଶ। ଆଜି ମୋର ସିନେମା ତୋ ପ୍ରେମରେ ମୁଁ ବନ୍ଧା ରିଲିଜ୍ ହେଲା। ବହୁତ ଖୁସି ଲାଗୁଛି। ଆଉ ସିନେମାଟି ବହୁତ ଦିନ ସିନେମା, ଆଜି ମାନେ ଏବେକା ନୁହଁ, ଏଇ ଯେଉଁଥିରେ କି ଆମର ବହୁତ ବଳିଷ୍ଠ କଳାକାରମାନେ ଥିଲେ, ଯେଉଁଟାକି ଆମ ଗହଣରେ ଆଉ ଏବେ ନାହାନ୍ତି। ତ ସେ ସିନେମାଟିକି ଏବେ ମୁଁ ରିଲିଜ୍ କଲି। କହିଲି ବାକି ରହିଲା ଆପଣମାନଙ୍କ ଉପରେ କଥା, ମୋ ଫିଲ୍ମ କେମିତି ଭଲ ହେଇଛି, ଖରାପ ହେଇଛି, ଆପଣମାନେ ଦେଖିଲେ ମୋତେ ଆପଣଙ୍କ ଭ୍ୟୁଟା ଦେବେ।
କୁହାଯାଉଛି ଏଇଟା ମିହିର୍ ଦାସଙ୍କ ଶେଷ ସିନେମା ବୋଲି।
ନା, ମିହିର୍ ଭାଇ ଏଥିରେ ଗୋଟେ ନେଗେଟିଭ୍ ଚରିତ୍ର କରିଛନ୍ତି। ଏତେ ବଢ଼ିଆ କରିଛନ୍ତି ଆକ୍ଟିଂ, ମାନେ କହିହେବନି। ମାନେ ସିନେମାର ସେ ସବୁଠୁ ବେଷ୍ଟ ଆକ୍ଟିଂ ଏଥିରେ କରିଛନ୍ତି। ଆଉ ତାଙ୍କ ଆକ୍ଟିଂ ତ କେହି କରିପାରିବେନି କି ନା ଆଉ ଜନ୍ମ ହେବେନି ସେଭଳିଆ ଆକ୍ଟିଂ କଲା ଭଳିଆ। ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଏଥିରେ ଚାରୋଟି ଗୀତ ଅଛି। ଚାରିଟି ଗୀତ, ଗୋଟେ ରୋମାଣ୍ଟିକ୍, ଗୋଟେ ଆଇଟମ୍, ଆଉ ଗୋଟେ ସିକ୍ୱେନ୍ସ ସଙ୍ଗ ଅଛି, ଆଉ ଗୋଟେ ରୋମାଣ୍ଟିକ୍ ଅଛି। ମ୍ୟୁଜିକ୍ ଡାଇରେକ୍ଟର ଏସ୍ ଚନ୍ଦ୍ରକାନ୍ତ ବହୁତ ଭଲ ମ୍ୟୁଜିକ୍ କରିଛନ୍ତି। ଏବଂ ବାକି ରହିଲା ମୋର ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରି ଭଲ ପାଆନ୍ତୁ, ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ। ଆମେ ଏକ, ଓଡ଼ିଆ ଏକ। ଆଉ ଆମ ସିନେମା କେମିତି ଆଗକୁ ଯିବ, ସେତିକି ଆପଣମାନେ ଟିକେ ଆମକୁ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ବାସ୍, ଏତିକି ମୋର କାମନା। ବାକି ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ଭଲ ପଦକ୍ଷେପରେ ପାଦ ଦେଲାଣି, ଆଗକୁ ଭଲ ପାଦ ଦେଉଛି ମଧ୍ୟ। ତେଣୁ କେମିତି ଗ୍ରୋ ହେବ, ସେଇଟା ବି ଆମ ବଡ଼ ଭାଇମାନେ ସବୁ ଆଗେଇଲେଣି। ତ ଭଗବାନ ଦୟାରୁ ସମସ୍ତେ ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ରହିଲେ ଆମେ ନିଶ୍ଚୟ ଆଗକୁ ଯିବା। ଆଉ ନିଶ୍ଚୟ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଆଗ ଭଳିଆ ହସ ଖୁସି ଏମିତି ହାଉସଫୁଲ୍ ହେବ। କେବଳ ଆପଣମାନଙ୍କ ଆଶୀର୍ବାଦ ଦରକାର, ଆପଣମାନଙ୍କ ଭଲ ପାଇବା ଦରକାର, ଆଉ କିଛି ନାହିଁ।
ନେଗେଟିଭ୍ କ୍ୟାରେକ୍ଟରରେ କିଏ ଅଛନ୍ତି?
ଏତେ ନେଗେଟିଭ୍ ଚରିତ୍ର ଅଛନ୍ତି ମିହିର୍ ଦାସ ଆଉ ମୁଁ ନିଜେ ଏଥିରେ ମିହିର୍ ଦାସଙ୍କ ପୁଅ ରୋଲ୍ କରିଛି। ଆଉ ମୀନ କେତନ ଆଉ ଅଛନ୍ତି ସବୁ, ଅଶ୍ୱିନୀ ଅଛି, ଅଶ୍ୱିନ ବ୍ରହ୍ମା ଅଛି, ଅଶ୍ୱିନ ତ୍ରିପାଠୀ।
କେମିତି ଥିଲା ଆମର ଯେଉଁ ମିହିର୍ ସାର୍ଙ୍କର କିଛି ଗୋଟେ ଡାଇଲଗ୍ କି କିଛି ସ୍ମୃତି ଗୋଟେ କହିବେ ସୁଟିଂ ସେଟ୍ରେ ଆପଣଙ୍କ ସହିତ କିଛି ଏମିତି ସେୟାର କରିବେ।
ହଁ, ସେମିତି ଗୋଟେ ମୁମେଣ୍ଟ ଥିଲା ଯେ ଗୋଟେ ଡାଇଲଗ୍ ଥିଲା, ମିହିର୍ ଭାଇ କହିବେ ଯେ "ଗଣେଶ, ଏଟାକୁ ଏମିତି କରିଦେବା।" ସେ ତାଙ୍କ ମନରେ ଗୋଟେ କରିଦେଲେ, ବହୁତ ବଢ଼ିଆ ଥିଲା। ମୁଁ କହିଲି, "ଭାଇ, ଟିକିନାକୁ ଆମେ ଟିକେ ବଙ୍କେଇ କଲେ ବଢ଼ିଆ ଲାଗିବ। ଆପଣ ଚାଲିକି ଆସୁଛନ୍ତି, ଟିକେ ଅଜୟ ଦେବଗନ ଚାଲିକି ଟିକେ କଣେଇ ଚାଲିଲେ କର୍ଣ୍ଣେଲ ବଢ଼ିଆ ଲାଗିବ।" ସେ କହିଲେ, "ନା, ତୁ କରିକି ଦେଖା, ତାପରେ ଦେଖିବା କ'ଣ ହେଉଛି।" ସେଠୁ ମୁଁ ତାଙ୍କୁ କରିକି, ମୁଁ ତ ତାଙ୍କ ଭଳିଆ କେବେ କରିପାରିବିନି, କିନ୍ତୁ କରିକି ଦେଖେଇଲି। ମୁଁ କହିଲି, "ଭାଇ ଦେଖନ୍ତୁ, ମୁଁ ଚାଲିଗଲି, କିନ୍ତୁ ଆପଣ ଆପଣ ଷ୍ଟାଇଲରେ ଯିବେ।" ସେଠୁ ହବ ବସ୍ କହିଲେ। ତାପରେ ସେ ନିଜେ ପୁରା ସେଇ ପୁରା ଡିଟୋ ପୁରା ଏମିତି ସେଇ କର୍ଣ୍ଣରରେ ଏମିତି ଏଣ୍ଟ୍ରି ମାରିଲେ, ପୁରା ମାଇଣ୍ଡ ବ୍ଲୋଇଂ। ସେ ସିନ୍ଟା ଏଥିରେ ଅଛି, ଏବେ ଦେଖିଲେ ମୋ ଆଖିରୁ ଲୁହ ହେଇଗଲା। ମିହିର୍ ଭାଇ କହୁଥିଲେ, "ଗଣେଶ, ତୁ ଠିକ୍ କହିଥିଲୁ, ଏଇଟା ବଢ଼ିଆ ଲାଗିଲା।" ଏତି ଏବେ ବି ମନେ ପକେଇଲେ ଭାରି କଷ୍ଟ ଲାଗୁଛି ଯେ ସେଭଳିଆ ଆଉ କଳାକାରମାନେ ନାହାନ୍ତି ଆମ ଇଏରେ।
ଆଚ୍ଛା, ଏଥିରେ ଆପଣଙ୍କ ହିରୋଇନଙ୍କ ବିଷୟରେ କ'ଣ କହିବେ, ସୁରଭି?
ଏଥିରେ ଆମର ତିନୋଟି ହିରୋଇନ୍ ଅଛନ୍ତି, ତିନିଟା ପାରାଲାଲ ଅଛନ୍ତି। ଗୋଟେ ଆଦ୍ୟାଶା, ସୁରଭି ଆଉ ଲିସୁ। ତିନି ଜଣ ବହୁତ ବଢ଼ିଆ କରିଛନ୍ତି। ତିନି ଜଣଙ୍କର ରୋମାଣ୍ଟିକ୍ ଗୀତ ଅଛି। ତିନି ଜଣ ସମସ୍ତଙ୍କର ମାନେ ସମାନ ସମାନ ଅଛି।